ପରିଶେଷରେ ପାକିସ୍ତାନ ଭଳି ଦେଶ ଏବେ ଦୀର୍ଘଶ୍ୱାସ ମାରିଥିବ, କାରଣ 21 କରୋଡ଼ ଜନତା ଥିବା ଏହି ଦେଶରେ ଯେତେବେଳେ 5 ଲକ୍ଷର ଦାନ ମିଳିଥିବା ଭ୍ୟାକ୍ସିନ୍, ତାହା ବି 60 ବର୍ଷରୁ ଉପରକୁ କାମ କରିବ ନାହିଁ ଜାଣିଲା ପରେ ପାକିସ୍ତାନ ସରକାର ଏବଂ ପାକିସ୍ତାନୀୟଙ୍କର କ'ଣ ଅନୁଭବ ହେଉଥିବ, ସେ କଥା ବୁଝିବା କଥା। ତେବେ ସବୁଠୁ ବଡ଼ କଥା, ଚୀନ ଭଳି ଆଇରନ୍ ବ୍ରଦର ପାକିସ୍ତାନର ଥିଲେ ମଧ୍ୟ ପାକିସ୍ତାନ ଜନସାଧାରଣ, ଏପରିକି ପାକିସ୍ତାନର ବୁଦ୍ଧିଜୀବୀମାନେ ଭାରତର ଭ୍ୟାକ୍ସିନ୍ ପାଇଁ ଯଥେଷ୍ଟ ଆଗରୁ ପ୍ରଚାର ଚଳାଇଥିଲେ। ଏପରିକି ସେମାନଙ୍କର ଗୋଟିଏ ପରୋକ୍ଷରେ ଡିମାଣ୍ଡ ରହିଥିଲା କି ଭାରତର ଭ୍ୟାକ୍ସିନ୍ ହିଁ ପାକିସ୍ତାନର ଜୀବନ ବଞ୍ଚେଇ ପାରିବ। ଏହି ହିସାବରେ ଅନେକ ଦିନରୁ ଏହି ଦାବି ନିଶବ୍ଦରେ ମାଡ଼ି ଆସିଥିଲେ ମଧ୍ୟ ପରିଶେଷରେ ଭାରତ ତରଫରୁ ପାକିସ୍ତାନକୁ ଭ୍ୟାକ୍ସିନ୍ ମିଳିବାର ଏକ ସବୁଜ ସଂକେତ ମିଳିଛି, ଯାହା ପାକିସ୍ତାନବାସୀ, ପାକିସ୍ତାନ ସରକାରଙ୍କୁ ଏକ ରକମ ଆଶ୍ୱସ୍ତ କରିଥିବ। ତେବେ ସବୁଠୁ ବଡ଼ କଥା, ଏହି କିଛି ଦିନ ତଳେ ପାକିସ୍ତାନ ସେନା ମୁଖ୍ୟ ବାଜୱାଙ୍କର ଭାରତ ପ୍ରତି ଶାନ୍ତିପୂର୍ଣ୍ଣ ଗାରିମାପୂର୍ଣ୍ଣ ଆଲୋଚନାର ଆବଶ୍ୟକତା ରହିଛି ବୋଲି ବୟାନ ଦେଇଥିବା ବେଳେ ଏବେ ଭାରତ ତରଫରୁ ଭ୍ୟାକ୍ସିନ୍ ମିଳିବାର ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଛି, ଭାରତ ଏଥିପାଇଁ ସବୁଜ ସଂକେତ ଦେଇଛି। ଏହି ହିସାବରେ ପାକିସ୍ତାନବାସୀ ହୁଏତ ଆଉ କିଛି ଭାବୁଥିବେ, କିନ୍ତୁ ଇମ୍ରାନ ଖାନଙ୍କର ମାନସିକତା ଏଯାଏଁ ବଦଳି ନଥିବା ଜଣାପଡ଼ିଛି। ଏବେ ବି ଗିଲଗିଟ୍ ବାଲ୍ଟିସ୍ତାନ ତରଫରୁ ଚୀନର ସିଆନଜାଙ୍ଗ ପ୍ରଦେଶ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଚିନି କମ୍ପାନୀଙ୍କୁ ମଞ୍ଜୁରୀ ଦେବା ଏବଂ ଏହି ହିସାବରେ ଏହି ଆଳରେ ଭାରତର ଜାମ୍ମୁ କାଶ୍ମୀରରେ ବିଶୃଙ୍ଖଳା ସୃଷ୍ଟି କରିବା, ଭାରତକୁ ଘେରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, ଏହା ହିଁ ପାକିସ୍ତାନର ସବୁଠୁ ବଡ଼ ଦୁର୍ଭାଗ୍ୟ। ଭାରତ ଭଳି ପଡ଼ୋଶୀ ଦେଶକୁ ଶତ୍ରୁ ଭାବି ଆଜି ପର୍ଯ୍ୟନ୍ତ ପାକିସ୍ତାନର ଅନେକ କିଛି ନଷ୍ଟ, ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ତେଣୁ ଏକ ସୁଚିନ୍ତିତ ବିଦେଶ ନୀତି କରି ଏକ ପ୍ରଶାସନ ଯିଏକି ନିଜର ପଡ଼ୋଶୀ ଦେଶ ସହ ଉତ୍ତମ ସମ୍ପର୍କ ରଖିପାରିବ, ଆଗାମୀ ଭବିଷ୍ୟତରେ ପାକିସ୍ତାନ ଏଭଳି ଏକ ସରକାରକୁ ଯଦି ନିର୍ବାଚନ କରିପାରେ, ତାହେଲେ ହୁଏତ ପାକିସ୍ତାନ ଆହୁରି ଉପରକୁ ଉଠିପାରିବ, ଉଧେଇ ପାରିବ, ତାର ଜନଜୀବନରେ ସାମାନ୍ୟତା ଆଣିପାରିବ। କିନ୍ତୁ ବର୍ତ୍ତମାନ ସମ୍ପ୍ରତି ପରିସ୍ଥିତିରେ ପାକିସ୍ତାନ ଭଳି ଦେଶରେ ଚିନି ଭ୍ୟାକ୍ସିନର ମୁଖା ଖୋଲିବା ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। ଘଟଣା ସେଇଠୁ ଆରମ୍ଭ ହେଲା ଯେଉଁଦିନ ପାକିସ୍ତାନ ଚିନି ଭ୍ୟାକ୍ସିନ୍ ପାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା ଏବଂ ଚୀନକୁ ଭ୍ୟାକ୍ସିନ୍ ମାଗିଥିଲା। 21 କୋଟି ଥିବା ଜନତା ବା ଏକ ଦେଶ ମଧ୍ୟରେ 5 ଲକ୍ଷ ମାତ୍ର ଭ୍ୟାକ୍ସିନ୍ ପଠାଇବା ପାଇଁ ଚୀନ ରାଜି ହୋଇଥିଲା। କିନ୍ତୁ ଅପରପଟରେ ଏକ ସର୍ତ୍ତ ରଖିଥିଲା କି ପାକିସ୍ତାନ ଏଥିପାଇଁ ନିଜସ୍ୱ ଖର୍ଚ୍ଚରେ ଏକ ବିମାନ ଆଣି ଚୀନରୁ ଭ୍ୟାକ୍ସିନ୍ ନେଇଯିବାର କଷ୍ଟ କରୁ, ତେବେ ଏହି ଖର୍ଚ୍ଚ ପାକିସ୍ତାନକୁ ଉଠାଇବାକୁ ପଡ଼ିବ। ତେଣୁ ଏହି 5 ଲକ୍ଷର ଭ୍ୟାକ୍ସିନ୍ ଯେତେବେଳେ ପାକିସ୍ତାନରେ ପହଞ୍ଚିଲା, ଏହାର ପ୍ରାରମ୍ଭିକ ଟୀକାକରଣ ହେଲା। ଏହା ପୂର୍ବରୁ ଇମ୍ରାନ ଖାନଙ୍କର ନିଜସ୍ୱ ସ୍ୱାସ୍ଥ୍ୟ ପରାମର୍ଶଦାତା ଏକ ପ୍ରାରମ୍ଭିକ ବିଶ୍ଳେଷଣ କରି ଏହାକୁ ସଂକେତ ଦେଇଥିଲେ ଯେ ଏହି ଭ୍ୟାକ୍ସିନ୍ 60 ବର୍ଷରୁ ଉର୍ଦ୍ଧ୍ୱକୁ କାମ କରିବ ନାହିଁ। ଅର୍ଥାତ୍ ଏହି ଭ୍ୟାକ୍ସିନ୍ 18 ବର୍ଷରୁ 60 ବର୍ଷ ବୟସ୍କ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ କାମ କରିବ, ତଦୁର୍ଦ୍ଧ୍ୱ କାମ କରିବ ନାହିଁ। ଇମ୍ରାନ ଖାନଙ୍କର ପରାମର୍ଶଦାତା, ଯିଏକି ନିଜସ୍ୱ ପରାମର୍ଶ ବା ବ୍ୟକ୍ତିଗତ ପରାମର୍ଶଦାତା ଡାକ୍ତର ସାଇକେଲ ସୁଲତାନ କହିଥିଲେ କି ଏହି ଡାଟାର ପ୍ରାରମ୍ଭିକ ବିଶ୍ଳେଷଣ ଯାହା କହୁଛି, ଏହା 60 ବର୍ଷରୁ ଉର୍ଦ୍ଧ୍ୱକୁ କାମ କରିବ ନାହିଁ। 5 ଲକ୍ଷ ଭ୍ୟାକ୍ସିନ୍, 21 କୋଟି ଜନତା ଏବଂ ତା ବି 60 ବର୍ଷ ପରେ କାମ କରିବ ନାହିଁ। ଏମିତି ଏକ ଝଟକା ପାଇଲା ପରେ ପାକିସ୍ତାନ ତରଫରୁ ବ୍ୟାକଡୋରରେ ଭାରତର ଭ୍ୟାକ୍ସିନ୍ ପାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଗଲା। କାରଣ ଏବେ ଭାରତ ଏବଂ ପାକିସ୍ତାନର ଯାହା ସମ୍ପର୍କ, ନା ତ ଇମ୍ରାନ ସରକାର ଭାରତ ସରକାରଙ୍କୁ ଭ୍ୟାକ୍ସିନ୍ ପାଇଁ ଅନୁରୋଧ କରିପାରିବେ, ନା ଭାରତଠାରୁ ଭ୍ୟାକ୍ସିନ୍ ନେଇପାରିବେ। ଏଣୁ ବ୍ୟାକଡୋର ପଲିସି ଆପ୍ଲାଏ କରି ଭାରତରୁ ଭ୍ୟାକ୍ସିନ୍ ନେବା ଯଥେଷ୍ଟ ପ୍ରୟାସ ପାକିସ୍ତାନ କରିଥିଲା ଏବଂ ଭାରତ ସରକାର ମଧ୍ୟ ଜାଣିଥିଲେ ଏ ବିଷୟରେ କି ତା ସତ୍ତ୍ୱେ ବି ଏକ ବିରାଟ ଭବିଷ୍ୟତକୁ, ମାନବ ସଂସାଧନର ସତ୍ତାକୁ ଉପଲବ୍ଧି କରି ଏବଂ ନିଜର ଭାରତୀୟ ସଂସ୍କୃତିର ପରମ୍ପରାକୁ ବଜାୟ ରଖିବା ପାଇଁ ଶତ୍ରୁ ହେଲେ ବି ବିପଦରେ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି ରହିଛି, ଏହାକୁ ପାଥେୟ କରି ପାକିସ୍ତାନକୁ 1.70 କୋଟିର ଭ୍ୟାକ୍ସିନ୍ ପଠାଇବା ପାଇଁ ଯୋଜନା ରଖିଛନ୍ତି ସରକାର। ପାକିସ୍ତାନ ତରଫରୁ ମଧ୍ୟ ଏହା ସ୍ପଷ୍ଟ କରିଦିଆଯାଇଛି ଯେ ମାର୍ଚ୍ଚ ସୁଦ୍ଧା ପାକିସ୍ତାନରେ 60 ଲକ୍ଷ କୋଭିସିଲ୍ଡ ଭ୍ୟାକ୍ସିନ୍ ପହଞ୍ଚିବ, ଯାହାକି ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ପାକିସ୍ତାନବାସୀ ପାଇପାରିବେ। ଏହି ହିସାବରେ ପରବର୍ତ୍ତୀ ଅଧ୍ୟାୟରେ ପୁଣି 1.70 କୋଟିର ଭ୍ୟାକ୍ସିନ୍ ମଧ୍ୟ ପାକିସ୍ତାନକୁ ମିଳିପାରିବ। ତେବେ କରୋନା ମହାମାରୀରୁ ବଞ୍ଚିବାକୁ ହେଲେ ପାକିସ୍ତାନ ଭାରତର ଭ୍ୟାକ୍ସିନ୍ ଆବଶ୍ୟକ ରହିଛି। ଭାରତର ଭ୍ୟାକ୍ସିନ୍ର ପ୍ରଶଂସା ଏବେ ସବୁଠି। ଅନେକ ଦେଶ ଦିନରାତି ଭାରତର ଭ୍ୟାକ୍ସିନ୍କୁ ନେଇ ପ୍ରଶଂସା କରୁଛନ୍ତି। ଭାରତ ମଧ୍ୟ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଯଥାସମ୍ଭବ ଭ୍ୟାକ୍ସିନ୍ ଦେଇ ସାହାଯ୍ୟ କରିଛି। ଏ ଭିତରେ ମିଆଁମାର ହେଉ, ଶ୍ରୀଲଙ୍କା ହେଉ, ବାଂଲାଦେଶ ହେଉ, ଭୁଟାନ ହେଉ, ନେପାଳ ହେଉ, ଏ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବାର ପ୍ରୟାସ ଜାରି ରଖ ଅତି କମ୍ରେ କାହାକୁ 10 ଲକ୍ଷ, କାହାକୁ 1.5 ଲକ୍ଷ, କାହାକୁ 2.5 ଲକ୍ଷର ଭ୍ୟାକ୍ସିନ୍ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚାଇ ପାରିଛି। ଏହି ଦିଗରେ ପଡ଼ୋଶୀ ପ୍ରଥମେ, ଏହି ସ୍ଲୋଗାନ ହିଁ ମୋଦିଙ୍କର ମନ୍ତ୍ର ଥିଲା ଏବଂ ଭାରତର ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯଥାରୀତି ଭାରତ ଏକ ଅଭିନବ ଯୋଜନା ଆରମ୍ଭ କରିଥିଲା। ଏପରିକି WHOରେ ଏହି ଭ୍ୟାକ୍ସିନ୍ ତିଆରି କରିବାର ରାଇଟ୍ କାହାକୁ ନ ଦିଆଯାଉ ବା କାହାର ବ୍ୟକ୍ତିଗତ ଅଧିକାର ନ ରହୁ, ଏହା ଉପରେ ମଧ୍ୟ ଦାବି ରଖିଥିଲା। ଏହି ଦୃଷ୍ଟିକୋଣରୁ ଏବେ ଏସିଆରେ ଭାରତ ହିଁ ଏମିତି ଦେଶ ଯିଏ ପଡ଼ୋଶୀମାନଙ୍କର ଦୁଃଖ ବୁଝିଛି ଏବଂ ପାକିସ୍ତାନ ଭଳି ଶତ୍ରୁ ଦେଶ ହେଲେ ମଧ୍ୟ ଜନସାଧାରଣଙ୍କ ପାଇଁ ଭାରତର ହୃଦୟ ଖୋଲା ରହିଛି, ଏକଥା ପ୍ରମାଣିତ ହୋଇଚାଲିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।